ସୁପ୍ରଭାତ ପିଲାମାନେ, ଆଜି ଆମେ ତୃତୀୟ ଶ୍ରେଣୀ ବିଜ୍ଞାନ ବହିର ଚତୁର୍ଥ ବିଷୟ ଜଳ ବିଷୟରେ ପଢ଼ିବା। ପିଲାମାନେ, ଜଳ ତ ସମସ୍ତେ ଜାଣିଛ, ଜଳ ହିଁ ଜୀବନ। ଜଳ ବିନା ଆମେ ବଞ୍ଚିପାରିବା ନାହିଁ। ତେବେ ଜଳ କେଉଁଠୁ ଆସେ, କ'ଣ କ'ଣ ବ୍ୟବହାର ଲାଗେ, ଆଜି ସେ ବିଷୟରେ ଆମେ ସମ୍ପୂର୍ଣ୍ଣ ଭାବରେ ଆଲୋଚନା କରିବା। ତେବେ ପିଲାମାନେ, ତମେ ଆଗେ କୁହ, ସକାଳୁ ସକାଳୁ ଶୋଇବା ଯାଏ, ଉଠିବାରୁ ଶୋଇବା ଯାଏଁ ତମେ ଜଳର କେଉଁ କେଉଁ ବ୍ୟବହାର ମାନ ସବୁ କର? ପ୍ରଥମେ କ'ଣ କର? ସକାଳୁ ଉଠିଲେ ପ୍ରଥମେ କ'ଣ କର? ମୁହଁ ଧୁଅ। କେଉଁଥିରେ ଧୁଅ ନା ପାଣିରେ। ତାପରେ କ'ଣ କର? ଦାନ୍ତ ଘଷିଥାଅ। ଦାନ୍ତ ଘଷିବା ପାଇଁ କ'ଣ ଆବଶ୍ୟକ? ପାଣି ନିତ୍ୟାନ୍ତ ଆବଶ୍ୟକ। ତାପରେ ଗାଧୋଇବା ପାଇଁ, ଲୁଗା ସଫା ପାଇଁ, ମୁଖ୍ୟତଃ ଜଳ ପିଇବା ପାଇଁ। ପିଇବା ପାଇଁ ନିତ୍ୟାନ୍ତ ଜଳ ଆବଶ୍ୟକ। ଜଳ ବିନା ଆମେ ବଞ୍ଚିପାରିବା ନାହିଁ। ବିନା ପାଣିରେ ଆମେ ଗୋଟେ ଦିନ ବି ବଞ୍ଚିବା ମୁସ୍କିଲ। ତେଣୁକରି ପିଲାମାନେ, ତୁମେ ନିଜେ ବ୍ୟକ୍ତିଗତ ଭାବରେ ପାଣିକୁ ଏଇ ଏଇ ଭାବରେ ବ୍ୟବହାର କର। ତେବେ ଆଉ ଭାବ, ତୁମ ମା ବାପା, ଘରେ ଥିବା ଅନ୍ୟମାନେ ସବୁ ଜଳର କେଉଁ ପ୍ରକାର ବ୍ୟବହାର କରିଥାନ୍ତି? ସବୁଠୁ ତ ବ୍ୟବହାର ବେଶୀ କରିଥାନ୍ତି ଆମ ଘରର ମା ମାନେ, କାରଣ ସେମାନେ ରାନ୍ଧିବା ଠାରୁ ଆରମ୍ଭ କରି ଲୁଗା କଚା, ବାସନ ମଜା ସବୁ ସେଇ ଜଳରେ ହିଁ କରିଥାନ୍ତି। ତେବେ ଆଉ କେଉଁଥିରେ ଜଳ ଦରକାର? ଆମେ ଯଦି କିଛି ଗଛ ଲଗାଇଥିବା, ସେଇ ଗଛରେ ମଧ୍ୟ ଆମେ ପାଣି ଦେଇଥାଉ। ପାଣି ବିନା ମଣିଷ ଯେପରି ବଞ୍ଚିବା ଅସମ୍ଭବ, ଉଦ୍ଭିଦମାନେ ମଧ୍ୟ ସେହିପରି ଜଳ ବିନା ବଞ୍ଚିପାରିବେ ନାହିଁ। ତେବେ ଆମେ ଜଳ ପାଉ କେଉଁଠାରୁ? ଜଳ କେଉଁ କେଉଁ ଉତ୍ସଠାରୁ ଆମେ ପାଇଥାଉ? ଜଳର ଉତ୍ସ ବା ଆମେ କେଉଁଠାରୁ ଜଳ ପାଇଥାଉ? ଆମେ କେଉଁଠାରୁ ପାଇଥାଉ? ଘରେ ସବୁ ଥିବ ଆମର କୂଅ, ଆଉ ଗାଁରେ ସବୁ ଦେଖିଥିବ ପୋଖରୀ, ସମୁଦ୍ର, ମାଟି ତଳୁ, ଆଉ ବର୍ଷା। ଜଳର ମୁଖ୍ୟ ଉତ୍ସ ହେଉଛି ବର୍ଷା ପାଣି। ଆମେ ଶତକଡ଼ା 80 ଭାଗ ଜଳ ଏଇ ବର୍ଷା ପାଣିରୁ ହିଁ ପାଇଥାଉ। ତେବେ ଆମେ ଯେଉଁ ଏଇ ଉତ୍ସ ସବୁ ଥାଏ, କୂଅ, ପୋଖରୀ, ସମୁଦ୍ର, ମାଟି ତଳୁ, ବର୍ଷା ପାଣି, ଏଇସବୁ ହ୍ରଦ, ଏଇସବୁ ପାଣି ଆମକୁ ଆସେ କେଉଁଠୁ ନା ଏଇଟା ଜଳଚକ୍ର ସାହାଯ୍ୟରେ ଆସିଥାଏ। ଖରାଦିନେ ଏଇ କୂଅ, ପୋଖରୀ, ସମୁଦ୍ର, ମାଟି ତଳ ବା ବର୍ଷା ପାଣି ଯେଉଁ ଜମା ହେଇକି ଥାଏ, ସେ ସବୁ କ'ଣ ହୁଏ ନା ଖରାଦିନେ ବାଷ୍ପ ହୋଇ ଉପରକୁ ଉଠେ ଓ ତାହା ବାଦଲରେ ପରିଣତ ହୋଇଥାଏ। ଆଉ ସେଇ ଆକାଶରେ ଯେତେବେଳେ ବାଦଲ ଥଣ୍ଡା ହୁଏ, ସେତେବେଳେ ପୁଣି ସେଇଟା ବର୍ଷା ଆକାରରେ ତଳକୁ ଆସିଥାଏ ଆମ ଧରାପୃଷ୍ଠକୁ ଓ ଆମ ଉତ୍ସମାନଙ୍କରେ ଆସି ରହିଥାଏ, ଯାହାଫଳରେ ଆମେ ସେଇଠାରୁ ଜଳ ପାଇଥାଉ। ତେବେ ପିଲାମାନେ, ଆମେ ତ ଜଳର ଉତ୍ସ, ଜଳର ବ୍ୟବହାର ସବୁ ଜାଣିଲେ। ତେବେ ଆମେ ଜାଣିବା ଜଳ ଯଦି ଆମର ଅଭାବ ହୁଏ ବା ଜଳ ବିନା ଆମର କେଉଁ କେଉଁ ଆମେ ଅସୁବିଧାର ସମ୍ମୁଖୀନ ହେବା। ମଣିଷ ସମାଜ ଏପରି ଅଭ୍ୟସ୍ତ ହେଇଗଲାଣି ଯେ ସେ ବିନା ଜଳରେ ଗୋଟେ ଦିନ ମଧ୍ୟ ବଞ୍ଚିବା ସମ୍ଭବପର ତାର ନୁହେଁ। ଆମ ଶରୀରରେ ମଧ୍ୟ ଶତକଡ଼ା 70 ଭାଗର ଜଳ ଥାଏ, ଯାହାଦ୍ୱାରା କି ଆମ ଶରୀର ପାଇଁ ଜଳ ନିହାତି ଆବଶ୍ୟକ। ବିନା ଜଳରେ ଆମେ ବଞ୍ଚିବା ସମ୍ଭବ ନୁହେଁ। ତେବେ ଜଳ ଯଦି ଅଭାବ ହୁଏ କ'ଣ ହେବ ନା କୂଅ ପୋଖରୀ ଶୁଖିଯିବ, ହ୍ରଦ ଶୁଖିଯିବ। କୂଅ ଖୋଳିଲେ ଆମର ମାଟି ତଳୁ ଯେତେବେଳେ କୂଅ ପାଇଁ ଆମେ ଖୋଳିବା ବା ନଳକୂପ ପାଇଁ ଖୋଳିବା, ସେତେବେଳେ ଯଦି ପାଣି ନଥିବ ଆମେ ସେଗୁଡ଼ିକ ମଧ୍ୟ ଖୋଳିପାରିବା ନାହିଁ। ତେବେ ଆମେ ଯଦି ବିନା ଜଳରେ ଆମେ ବଞ୍ଚିପାରିବା ନାହିଁ। ତେଣୁ ପିଲାମାନେ, ଜଳର ବ୍ୟବହାର ଆମକୁ ଦେଖି ଚାହିଁ କରିବାକୁ ପଡ଼ିବ। ଆମେ ଅଯଥାରେ ଜଳକୁ, ଟ୍ୟାପ୍ ୱାଟର ହେଉ କି ଯେକୌଣସି ଜଳକୁ ଅଯଥାରେ ଖର୍ଚ୍ଚ କରିବା ନାହିଁ। ତାହେଲେ ଆମେ ନହେଲେ ଆମେ ଦିନେ ନା ଦିନେ ଘୋର ସଙ୍କଟରେ ପଡ଼ିବା। ଆଜିକାଲି ସମାଜରେ ଯେଉଁ ଜଳର ଅପବ୍ୟବହାର ହେଉଛି, ତାହାଦ୍ୱାରା ଆମେ ସଙ୍କଟରେ ପଡ଼ିବା। ତେଣୁ ପିଲାମାନେ, ତୁମେ ଭଲ ଭାବରେ ଜାଣ, ଜଳର ଅପବ୍ୟବହାର କେବେ କରିବ ନାହିଁ। ତେବେ ଆଜି ଏତିକି ପଢ଼ିବା, ପୁଣି ପର କ୍ଲାସ୍ରେ ଜଳ କିପରି ଦୂଷିତ ହୁଏ ସେ ବିଷୟରେ ଆଲୋଚନା କରିବା।